ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା ସ୍ପୋର୍ଟସ୍ କରେଣ୍ଟ ଆଫେୟାର୍ସ ଉପରେ ଟପ୍ 40 ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ତ ଆପଣମାନଙ୍କର ଯେଉଁ ପରୀକ୍ଷାରେ କରେଣ୍ଟ ଆଫେୟାର ଆସିଥାଏ, ଆପଣମାନେ ସେଇ ପରୀକ୍ଷା ପାଇଁ ପ୍ରିପାରେସନ୍ କରିପାରିବେ। ତ ଯେମିତିକି RI, ARI, ଅମିନ, CHSL, ASO, OPSC, SSC, railway, ତ ସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ତ ମୁଁ ଯେତେ ବି କ୍ୱେଶ୍ଚନ୍ ନେଇଛି, ସବୁ ସିଲେକ୍ଟେଡ୍ କ୍ୱେଶ୍ଚନ୍ ନେଇଛି। ତ ଏଇଠାରୁ ଆପଣମାନଙ୍କୁ ଏକ୍ଜାମରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିଯିବ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଏମିତି ଭିଡ଼ିଓ ସବୁବେଳେ ଦେଖିପାରିବେ। ତ ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Which team has won the Thomas Cup title 2024? 2024ରେ କେଉଁ ଟିମ୍ ଥୋମାସ୍ କପ୍ ଟାଇଟିଲ୍ ଜିତିଛି ପଚାରିଛି। ଏକ ନମ୍ବର ଆନ୍ସର କ'ଣ ହେଇଯିବ? ଚାଇନା। ଠିକ୍ ଅଛି, option number A right answer ହେଇଯିବ। 2024ରେ ଚାଇନା ଥୋମାସ୍ କପ୍ ଟାଇଟିଲ୍ ଜିତିଛି। ଠିକ୍ ଅଛି, ସିଲେକ୍ଟେଡ୍ କ୍ୱେଶ୍ଚନ୍ ରହିଛି, ଆପଣମାନେ ପୁରା ମନେ ରଖିଦିଅନ୍ତୁ। ତ ଦେଖନ୍ତୁ, Chinese badminton team won men's Thomas Cup 2024 and the women's Uber Cup 2024. ତ ଯେଉଁ ଥୋମାସ୍ କପ୍ ଏବଂ ଉବେର କପ୍, ଏଇଟା କେଉଁଥିରେ ଦିଆଯାଇଥାଏ ନା ବ୍ୟାଡମିଣ୍ଟନରେ। ଓକେ, ତ ମେନ୍ ମାନଙ୍କ ପାଇଁ ଥୋମାସ୍ କପ୍ ହେଇଥାଏ ଆଉ ଓମେନ୍ ମାନଙ୍କ ପାଇଁ ଉବେର କପ୍। ତ ଆପଣମାନେ ମନେ ରଖନ୍ତୁ, ଥୋମାସ୍ କପ୍ ଏବଂ ଉବେର କପ୍ ଏ ଦୁଇଟି ଯାକ କପ୍ କିଏ ଜିତିଛି ନା ଚାଇନା। ଠିକ ଅଛି, ଚାଇନାର ମେନ୍ସ ଆଉ ଓମେନ୍ ଟିମ୍। ଓକେ, ତାପରେ ଦୁଇ ନମ୍ବର କ'ଣ ରହିଛି? Choose the correct statement regarding the BRICS Games 2024. ତ ବ୍ରିକ୍ସ ଗେମ୍ସ 2024ରେ କୋଉଟା ଠିକ୍ ଅଛି ପଚାରିଛି, କରେକ୍ଟ ଷ୍ଟେଟମେଣ୍ଟ କୋଉଟା ପଚାରିଛି। ପ୍ରଥମ ଷ୍ଟେଟମେଣ୍ଟ ରହିଛି, the Indian men's tennis team bag a bronze medal by defeating Uzbekistan. ତ ଇଣ୍ଡିଆର ମେନ୍ ଟେନିସ୍ ଟିମ୍ ଉଜବେକିସ୍ତାନକୁ ହରେଇକି ବ୍ରୋଞ୍ଜ ମେଡାଲ ଜିତିଛି, ଏଟା ଠିକ୍ ଅଛି। BRICS Games 2024 is being organized in Russia. ତ 2024ରେ ଯେଉଁ ବ୍ରିକ୍ସ ଗେମ୍ କେଉଁଠାରେ ଅର୍ଗାନାଇଜ ହେଇଛି ନା ରୁଷିଆରେ। ତ ଏଇଟା ବି ଠିକ୍ ଅଛି। ତ ଦୁଇଟା ଯାକ ଠିକ୍ ଅଛି। ତ ଏଠି ଆନ୍ସର ହେଇଯିବ option C, both 1 and 2। ବାସ୍, ଦୁଇ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର। ତ ଦେଖନ୍ତୁ, ଏଠାରେ ଲେଖା ହେଇଛି, the Indian women's tennis team also secure a bronze medal. ତ ଇଣ୍ଡିଆର ଯେଉଁ women's tennis team bronze medal ପାଇଛି। ଠିକ୍ ଅଛି, ତ ସବୁ ଏକ୍ସଟ୍ରା ପଏଣ୍ଟ ଆପଣମାନେ ମନେ ରଖନ୍ତୁ। ତାପରେ ତିନି ନମ୍ବର କ'ଣ ରହିଛି? Which team won IPL 2024 title? ତ 2024ରେ କେଉଁ ଟିମ୍ IPL ଜିତିଛି? ସମସ୍ତେ ଜାଣିଛନ୍ତି, ଆପଣମାନଙ୍କର ପ୍ରିୟ ହେଉଛି IPL। ଠିକ୍ ଅଛି, ତ ତିନି ନମ୍ବର ଆନ୍ସର କ'ଣ ହେଇଯିବ କି? କୋଲକାତା ନାଇଟ୍ ରାଇଡର୍ସ, option number A right answer ହେଇଯିବ। ଠିକ୍ ଅଛି, ତ ଦେଖନ୍ତୁ, 2024ରେ ଯେଉଁ IPL ହେଇଛି, ଇଣ୍ଡିଆନ୍ ପ୍ରିମିୟର ଲିଗ୍, ତ ଏଇଟା ହେଉଛି ତାର 17ତମ ଏଡିସନ୍। ଓକେ, ଫର୍ଷ୍ଟ କିଏ କରିଥିଲା? ଇଣ୍ଡିଆ କରିଥିଲା। Title sponsor Tata. Winner କିଏ? ଆପଣମାନଙ୍କୁ କହିଲି, KKR, ଯେଉଁ କୋଲକାତା ନାଇଟ୍ ରାଇଡର୍ସ, ସେଟା ଥାର୍ଡ ଟାଇଟେଲ ପାଇଁ ଜିତିଛି, ମାନେ ତୃତୀୟ ଥର ପାଇଁ। ରନର୍ସ ଅପ୍ କିଏ ହାରିଛି? ସନରାଇଜର୍ସ ହାଇଦ୍ରାବାଦ। ମନେ ରଖନ୍ତୁ, ଏକ୍ଜାମରେ କ୍ୱେଶ୍ଚନ୍ ପଚାରିଦବ, 2024ରେ ଯେଉଁ IPL ହେଇଥିଲା ସେଥିରେ କିଏ ହାରିଥିଲା? ଆପଣମାନେ ଆନ୍ସର ମାରିବେ ହାଇଦ୍ରାବାଦ। ଓକେ, ପର୍ପଲ କ୍ୟାପ୍, ଏଟା କପ୍ ନୁହେଁ, କ୍ୟାପ୍ ହବ। ଠିକ ଅଛି, ପର୍ପଲ କ୍ୟାପ୍ କାହାକୁ ମିଳିଛି ନା ହର୍ଷଲ ପଟେଲକୁ। ତ ସେ ପଞ୍ଜାବର ପ୍ଲେୟର। ଠିକ ଅଛି, ପର୍ପଲ କ୍ୟାପ୍ କ'ଣ ପାଇଁ ଦିଆଯାଇଥାଏ ନା ଯିଏ ଅଧିକ ୱିକେଟ୍ ନେଇଥାଏ। ତାପରେ ଅରେଞ୍ଜ କ୍ୟାପ୍ କାହାକୁ ମିଳିଛି ନା ବିରାଟ କୋହଲିକୁ, ତ ସେ RCBର। ତ ଦେଖନ୍ତୁ, ଅରେଞ୍ଜ କ୍ୟାପ୍ କ'ଣ ପାଇଁ ଦିଆଯାଇଥାଏ ନା ଯିଏ ଅଧିକ ରନ୍ କରିଥାଏ, ମୋଷ୍ଟ ରନ୍। ତାପରେ ମୋଷ୍ଟ ଭ୍ୟାଲୁଏବଲ୍ ପ୍ଲେୟର କିଏ ହେଇଛନ୍ତି ନା ସୁନୀଲ ନାରିନ, ତ ସେ KKR ର। ଠିକ ଅଛି, ପାର୍ଟିସିପେଣ୍ଟ କେତୋଟି ଟିମ୍ କରିଥିଲେ? 10ଟି ଟିମ୍। ଟୋଟାଲ କେତୋଟି ମ୍ୟାଚ୍ ହେଇଥିଲା? 74ଟି। ଓକେ, ତ ସବୁ ଏକ୍ସଟ୍ରା ପଏଣ୍ଟ ରହିଛି, ଆପଣମାନେ ନୋଟ୍ କରିନିଅନ୍ତୁ, ନହେଲେ ଏହାର PDF ମୁଁ ଆପଣମାନଙ୍କୁ ଓଡ଼ିଶା ଷ୍ଟଡି ସେଣ୍ଟର ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ତ ସେଇଠି ଆପଣମାନେ ପାଇଯିବେ। ଠିକ ଅଛି, ତାପରେ which team won the Ranji Trophy 2024 title? 2024ରେ କେଉଁ ଟିମ୍ ରଣଜୀ ଟ୍ରଫି ଜିତିଛି ପଚାରିଛି। ଏ କ୍ୱେଶ୍ଚନ୍ ଏକ୍ଜାମରେ ଆସିବାର ଚାନ୍ସ 99% ରହିଛି। ଠିକ ଅଛି, ଚାରି ନମ୍ବର ଆନ୍ସର କ'ଣ ହେଇଯିବ? ମୁମ୍ବାଇ ହେଇଯିବ, option number B right answer.
ତ ଦେଖନ୍ତୁ, ମୁମ୍ବାଇ କାହାକୁ ହରେଇଛି ନା ବିଦର୍ଭକୁ, ଠିକ ଅଛି। କେତେ ରନ୍ରେ? 169 ରନ୍ରେ। Rahane 26 captain of Mumbai. ତ ମୁମ୍ବାଇର 26ତମ କ୍ୟାପ୍ଟେନ୍ କିଏ ଥିଲେ? ରାହାନେ, ଠିକ ଅଛି। ତାପରେ who has won the women single title of the 2024 Italian Open tennis tournament? ଦେଖନ୍ତୁ, 2024ରେ ଯେଉଁ ଇଟାଲିଆନ ଓପନ ଟେନିସ୍ ଟୁର୍ଣ୍ଣାମେଣ୍ଟ ହେଇଛି, ତ ସେଥିରେ ଓମେନ୍ ସିଙ୍ଗଲ ଟାଇଟଲ କିଏ ଜିତିଛି ପଚାରିଛି। 5 ନମ୍ବର ଆନ୍ସର କ'ଣ ହେଇଯିବ କି? ଇଗା ସ୍ୱାଇଟେକ୍। ଇଗା ସ୍ୱାଇଟେକ୍ ହେଉଛନ୍ତି ପୋଲାଣ୍ଡର, ଠିକ ଅଛି। ତ ଦେଖନ୍ତୁ, ଏଥିରେ ମେନ୍ ସିଙ୍ଗଲ କିଏ ଜିତିଛନ୍ତି ନା ଆଲେକ୍ଜାଣ୍ଡାର ଜେଭରେଭ। ଓକେ, ମେନ୍ ସିଙ୍ଗଲ ଆଉ ଓମେନ୍ ସିଙ୍ଗଲ ଦୁଇଟା ମନେ ରଖନ୍ତୁ। ଆପଣମାନେ ଯେକୌଣସି ଏକ୍ଜାମ ଦେବା ପାଇଁ ଯାଆନ୍ତୁ ନା କାହିଁକି, ଏ ଟପିକରୁ ଆପଣମାନଙ୍କୁ 2ରୁ 3ଟି କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ, ଠିକ ଅଛି। ତ ଆପଣମାନେ ଭିଡ଼ିଓ ଦେଖିକି ଏକ୍ଜାମକୁ ଯିବେ, ଏକ୍ଜାମ ଦେଇକି ଆସିବା ପରେ ଆପଣମାନେ ମୋତେ କମେଣ୍ଟ କରିକି ଜଣେଇବେ କି କ୍ୱେଶ୍ଚନ୍ ଆସିଛି କି ନାହିଁ, ଠିକ ଅଛି। ତ ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କୁ ଏ ଟପିକରୁ 2ରୁ 3ଟି କ୍ୱେଶ୍ଚନ୍ ମିଳିଯିବ। ତାପରେ 6 number, which team won the title of the second season of the Women's Premier League in 2024? ତ 2024ରେ କେଉଁ ଟିମ୍ ଓମେନ୍ସ ପ୍ରିମିୟର ଲିଗ୍ ଯେଉଁ WPL ର ସେକେଣ୍ଡ ସିଜନ ଜିତିଛି ପଚାରିଛି। 6 ନମ୍ବର ଆନ୍ସର କ'ଣ ହେଇଯିବ କି? RCB ହେଇଯିବ। Option number A right answer ହବ, ଠିକ ଅଛି। ଦେଖନ୍ତୁ, RCB କାହାକୁ ହରାଇଲା ନା ଦିଲ୍ଲୀ କ୍ୟାପିଟାଲକୁ ବାଇ 8 ୱିକେଟ୍ସ, 8ଟି ୱିକେଟରେ ଦିଲ୍ଲୀ କ୍ୟାପିଟାଲକୁ ହରାଇଲା। ଏଟା ହେଉଛି ସେକେଣ୍ଡ ଏଡିସନ, ଠିକ ଅଛି। ଯେଉଁ WPL ହେଇଛି ଏଟା ତାର second edition women premier league. ତ ଏଥିରେ ଅରେଞ୍ଜ କ୍ୟାପ୍ କାହାକୁ ମିଳିଛି ନା ଇଲସେ ପେରିକୁ, ସେ RCB ର। ଆଉ ପର୍ପଲ କ୍ୟାପ୍ କାହାକୁ ମିଳିଛି ନା ଶ୍ରେୟାଙ୍କା ପଟେଲକୁ, ସେ ମଧ୍ୟ RCB ର। WPL 2023ର ୱିନର କିଏ ଥିଲେ ନା ମୁମ୍ବାଇ ଇଣ୍ଡିଆନ୍ସ। ଓକେ, ତ 2023ର ମନେ ରଖନ୍ତୁ, ଏକ୍ଜାମରେ ଆସିବ। ତାପରେ who has won the F1 Spanish Grand Prix title 2024? 2024ରେ F1 Spanish Grand Prix title କିଏ ଜିତିଛି ପଚାରିଛି। 7 ନମ୍ବର ଆନ୍ସର କ'ଣ ହେଇଯିବ କି? Max Verstappen, option number C right answer. ତାପରେ who has won the women singles title of French Open 2024? 2024ରେ ଯେଉଁ ଫ୍ରେଞ୍ଚ ଓପନ ହେଇଛି ଏଥିରେ ଓମେନ୍ ସିଙ୍ଗଲ୍ସ ଟାଇଟଲ କିଏ ଜିତିଛି ପଚାରିଛି। 8 ନମ୍ବର ଆନ୍ସର କ'ଣ ହେଇଯିବ? ଇଗା ସ୍ୱାଇଟେକ୍। ଓକେ, ତ ଏଥିରେ ମେନ୍ ସିଙ୍ଗଲ କିଏ ଜିତିଛନ୍ତି ନା କାର୍ଲୋସ ଆଲକାରାଜ। ମେନ୍ ସିଙ୍ଗଲ ଆଉ ଓମେନ୍ ସିଙ୍ଗଲ ଦୁଇଟା ମନେ ରଖନ୍ତୁ, କାହିଁକିନା ଏକ୍ଜାମରେ କିଛି ବି ଆସିପାରେ। ଓକେ, ତ ଏକ୍ଜାମରେ ଏଇ ସବୁ ହିଁ ଆସୁଛି, ଯେଉଁ Italian Open, French Open, Australian Open, ଏହା ଉପରେ ହିଁ କ୍ୱେଶ୍ଚନ ଆସୁଛି, ଠିକ ଅଛି। ତାପରେ which country will host the Junior Hockey World Cup in 2025? 2025ରେ କେଉଁ ଦେଶ ଜୁନିୟର ହକି ୱାର୍ଲଡ କପ୍ ଆୟୋଜନ କରିବ? 2025 କଥା ପଚାରିଛି। 9 ନମ୍ବର ଆନ୍ସର କ'ଣ ହେଇଯିବ କି? ଆମ ଇଣ୍ଡିଆ କରିବ, ଠିକ ଅଛି। ତାପରେ who has won the Norway Chess 2024 tournament? ତ ନରୱେ ଚେସ୍ 2024 ଟୁର୍ଣ୍ଣାମେଣ୍ଟ କିଏ ଜିତିଛି ପଚାରିଛି। 10 ନମ୍ବର ଆନ୍ସର କ'ଣ ହେଇଯିବ କି? Magnus Carlsen, option number C right answer, ଠିକ ଅଛି, ମାଗ୍ନସ୍ କାର୍ଲସେନ୍। ତ ଏଥିରେ ଓମେନ୍ସ କ୍ୟାଟେଗୋରୀରେ କିଏ ଜିତିଛନ୍ତି ନା ଜୁ ୱେନଜୁନ୍ ୱନ୍ the title. ମନେ ରଖନ୍ତୁ, ଓମେନ୍ସ କ୍ୟାଟେଗୋରୀରେ କିଏ ଜିତିଛନ୍ତି ନା ଜୁ ୱେନଜୁନ୍। ତାପରେ who has won the Formula One Canadian Grand Prix 2024? Formula One Canadian Grand Prix 2024 ରେ କିଏ ଜିତିଛନ୍ତି ପଚାରିଛି। ଆନ୍ସର ହେଇଯିବ ମାକ୍ସ ଭର୍ଷ୍ଟାପେନ୍। ଓକେ, ତାପରେ which country has won the under 19 men's ODI World Cup 2024? 2024ରେ under 19 men's ODI World Cup କେଉଁ ଦେଶ ଜିତିଛି ପଚାରିଛି। ବଢ଼ିଆ କ୍ୱେଶ୍ଚନ ରହିଛି, ଇମ୍ପୋର୍ଟାଣ୍ଟ ରହିଛି, ଏଇ କ୍ୱେଶ୍ଚନ ଏକ୍ଜାମରେ ଆସୁଛି। 12 ନମ୍ବର ଆନ୍ସର ହେଇଯିବ ଅଷ୍ଟ୍ରେଲିଆ, ଠିକ ଅଛି। 2024ରେ under 19 men's ODI World Cup କେଉଁ ଦେଶ ଜିତିଛି ନା ଅଷ୍ଟ୍ରେଲିଆ। ତ ଅଷ୍ଟ୍ରେଲିଆ କାହାକୁ ହରାଇଛି? ଇଣ୍ଡିଆକୁ ବାଇ 79 ରନ୍ରେ। ଓକେ, ମନେ ରଖନ୍ତୁ। ତାପରେ which country win the men's AFC Under 23 Asian Cup 2024 for the second time? ତ କ୍ୱେଶ୍ଚନ କ'ଣ ପଚାରିଛି? Which country win the men's AFC Under 23 Asian Cup 2024 for the second time? ତ ସେକେଣ୍ଡ ଟାଇମ୍ ପାଇଁ men's AFC Under 23 Asian Cup 2024 କୋଉ ଦେଶ ଜିତିଛି ପଚାରିଛି। 13 ନମ୍ବର ଆନ୍ସର କ'ଣ ହେଇଯିବ? ଜାପାନ ହବ। ଠିକ ଅଛି, ଜାପାନ ହେଇଯିବ ରାଇଟ୍ ଆନ୍ସର। AFC ର ଫୁଲ ଫର୍ମ କ'ଣ ନା Asian Football Confederation, Asian Football Confederation. ଠିକ ଅଛି, ତ ଏମିତି ଭିଡ଼ିଓ ଆପଣମାନେ ୟୁଟ୍ୟୁବରେ କୋଉଠି ବି ପାଇବେନି, ଜବରଦସ୍ତ ଭିଡ଼ିଓ ରହିଛି। ଓକେ, ତାପରେ with his victory at the Australian Open dash became the oldest male player to win a Grand Slam title ever. ତ କ୍ୱେଶ୍ଚନ କ'ଣ ପଚାରିଛି? With his victory at the Australian Open dash, ତ କୋଉ ଓଲ୍ଡେଷ୍ଟ ମେଲ୍ ପ୍ଲେୟର ଯିଏକି Australian Open Grand Slam title ଜିତିଛନ୍ତି, ଓଲ୍ଡେଷ୍ଟ ମେଲ୍ ପ୍ଲେୟର କଥା ପଚାରିଛି। ଠିକ ଅଛି, 14 ନମ୍ବର ଆନ୍ସର କ'ଣ ହେଇଯିବ? Rohan Bopanna, option number A right answer ହେବ। ଠିକ ଅଛି, ତ ରୋହନ ବୋପାନା ହେଉଛନ୍ତି ଓଲ୍ଡେଷ୍ଟ ମେଲ୍ ପ୍ଲେୟର ଯିଏକି ଅଷ୍ଟ୍ରେଲିଆନ ଓପନ ଜିତିଛନ୍ତି। ଓକେ, ତ ଦେଖନ୍ତୁ ଅଷ୍ଟ୍ରେଲିଆନ ଓପନ 2024 ଉପରେ କିଛି ପଏଣ୍ଟ ରହିଛି। ତ ଏଥିରେ ମେନ୍ ସିଙ୍ଗଲ କିଏ ଜିତିଛି ନା ଜନିକ ସିନର, ଆଉ ଓମେନ୍ ସିଙ୍ଗଲ କିଏ ଜିତିଛି? ଆରିନା ସବଲେଙ୍କା। ଠିକ ଅଛି, ତ ମେନ୍ସ ଆଉ ଓମେନ୍ ସିଙ୍ଗଲ ମନେ ରଖନ୍ତୁ। ତ PDF ମିଳିଯିବ, କିଛି ବ୍ୟସ୍ତ ହେବା ଦରକାର ନାହିଁ, ଆପଣମାନେ ଓଡ଼ିଶା ଷ୍ଟଡି ସେଣ୍ଟର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ପାଇପାରିବେ। ଠିକ ଅଛି, Who has won the Formula One Miami Grand Prix 2024? ତ କ୍ୱେଶ୍ଚନ କ'ଣ ପଚାରିଛି? Formula One Miami Grand Prix 2024 ରେ କିଏ ଜିତିଛି ପଚାରିଛି। ଆନ୍ସର ହେଇଯିବ Lando Norris. Okay, option number D right answer. ତାପରେ who has become the first batsman in the world to hit 600 sixes in international cricket? ତ ପ୍ରଥମେ କେଉଁ ବ୍ୟାଟ୍ସମ୍ୟାନ୍ ଇଣ୍ଟରନ୍ୟାସନାଲ କ୍ରିକେଟରେ 600ଟି ଛକା ମାରିଛନ୍ତି? 16 ନମ୍ବର ଆନ୍ସର କ'ଣ ହେଇଯିବ କି? ରୋହିତ ଶର୍ମା। ଠିକ ଅଛି, ତ ରୋହିତ ଶର୍ମା ତ T20 world କପ୍ରୁ ରିଟାୟାରମେଣ୍ଟ ଆନାଉନ୍ସ କରିଛନ୍ତି ରୋହିତ ଶର୍ମା, ତାଙ୍କ ସହିତ ବିରାଟ କୋହଲି ମଧ୍ୟ T20 world କପ୍ରୁ ରିଟାୟାରମେଣ୍ଟ ଘୋଷଣା କରିଛନ୍ତି। ଠିକ ଅଛି, ତାପରେ ରହିଛି which country will host Asian Youth Para Games 2024 25? 2025ରେ Asian youth para games କେଉଁ ଦେଶ ଆୟୋଜନ କରିବ ବା ହୋଷ୍ଟ କରିବ? 17 ନମ୍ବର ଆନ୍ସର କ'ଣ ହେଇଯିବ? ଉଜବେକିସ୍ତାନ ହବ। ଠିକ ଅଛି, ତାପରେ India was declared joint winners of SAFF Women's Under 19 Champions 2024 with which country? ତ କ୍ୱେଶ୍ଚନ କ'ଣ ପଚାରିଛି? India was declared joint winners of SAFF Women's Under 19 Championships 2024 with which country? ତ କୋଉ ଦେଶ ସହିତ ଇଣ୍ଡିଆ ଜଏଣ୍ଟ ୱିନର୍ସ ଡିକ୍ଲେୟାର ହେଇଛି କୋଉଥିରେ ନା SAFF Women's Under 19 Championship 2024 ରେ। 18 ନମ୍ବର ଆନ୍ସର କ'ଣ ହେଇଯିବ ନା ବାଂଲାଦେଶ ସହିତ। ଠିକ ଅଛି, ଅପସନ ବି ରାଇଟ୍ ଆନ୍ସର ହବ। ସାଫ୍ ର ଫୁଲ ଫର୍ମ କ'ଣ? South Asian Football Federation, South Asian Football Federation, ଠିକ ଅଛି। ତାପରେ who has won the Formula One Japanese Grand Prix 2024? Formula One Japanese Grand Prix 2024 ରେ କିଏ ଜିତିଛି ପଚାରିଛି। 19 ନମ୍ବର ଆନ୍ସର କ'ଣ ହେଇଯିବ? ମାକ୍ସ ଭର୍ଷ୍ଟାପେନ୍। ଠିକ ଅଛି, option number C right answer. ତ ମାକ୍ସ ଭର୍ଷ୍ଟାପେନ୍ ବହୁତ କିଛି ଜିତିଛନ୍ତି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିଛି, ମନେ ରଖନ୍ତୁ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ଫଟାଫଟ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ଫେସବୁକ୍ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ, ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଠିକ ଅଛି, ତାପରେ world number 1 women's tennis player Iga Swiatek has won the women's singles title at 2024 Madrid Open. She is from which country? ତ ଆପଣମାନଙ୍କୁ ଟିକେ ଆଗରୁ କହିକି ଆସିଲି କ୍ୱେଶ୍ଚନରେ ପଚାରିଛି ଇଗା ସ୍ୱାଇଟେକ୍ କେଉଁ ଦେଶର, ଠିକ ଅଛି। ତ କ୍ୱେଶ୍ଚନରେ ଦେଇଛି କ'ଣ ନା world number 1 women's tennis player କିଏ? ଇଗା ସ୍ୱାଇଟେକ୍। ତ ସେ ଓମେନ୍ ସିଙ୍ଗଲ ଟାଇଟିଲ 2024ରେ ମାଡ୍ରିଡ ଓପନରେ ଜିତିଛନ୍ତି। ତ ସେ କେଉଁ ଦେଶର ପଚାରିଛି। ପୋଲାଣ୍ଡ ହବ। ଇଗା ସ୍ୱାଇଟେକ୍ କଥା ଆସିଲେ ପୋଲାଣ୍ଡ ମାରିବେ, ଠିକ ଅଛି। ଆପଣମାନଙ୍କୁ କ୍ୱେଶ୍ଚନରେ ଏମିତି ପଚାରିଦେବ କି ଇଗା ସ୍ୱାଇଟେକ୍ କେଉଁ ସ୍ପୋର୍ଟ ସହିତ ରିଲେଟେଡ୍, ଆପଣମାନେ ମାରିବେ ଟେବୁଲ ଯେଉଁ ଟେନିସ୍ ପ୍ଲେୟର, ଠିକ ଅଛି। ତ ଦେଖନ୍ତୁ, ଯେଉଁ ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ ହେଇଥିଲା, PO and junior assistant exam, ସେଥିରେ ଏମିତି କ୍ୱେଶ୍ଚନ ଆସିଥିଲା, ଠିକ ଅଛି। ପିଭି ସିନ୍ଧୁ କେଉଁ ସ୍ପୋର୍ଟ ସହିତ ରିଲେଟେଡ୍ ପଚାରିଥିଲା। ତ ଇଗା ସ୍ୱାଇଟେକ୍ କେଉଁ ସ୍ପୋର୍ଟ ସହିତ ରିଲେଟେଡ୍ ଏମିତି ମଧ୍ୟ ପଚାରିବ। 20 ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର। ତ ଦେଖନ୍ତୁ, ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ କହୁଛି। ତ ଯେଉଁମାନେ RI, ARI, ଅମିନ, SFS ଏବଂ ICDS supervisor ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଏହା ପାଇଁ ଆମର ଟେଲିଗ୍ରାମରେ ଗୋଟିଏ ପେଡ୍ ଗ୍ରୁପ୍ ରହିଛି, ଠିକ୍ ଅଛି। ତ ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଜଏନ୍ ହେଇପାରିବେ। ତ ଏଥିରେ ଜଏନ୍ ହେଲେ ଆପଣମାନଙ୍କୁ ଫୁଲ୍ ମକ୍ ଟେଷ୍ଟ ମିଳିବ, ଷ୍ଟଡି ମେଟେରିଆଲ ମିଳିବ, ଲାଷ୍ଟ ଗୋଟେ ବର୍ଷର ପୁରା କରେଣ୍ଟ ଆଫେୟାର PDF ମିଳିବ, ଠିକ୍ ଅଛି। ତ ଡେଲି ସବୁ ସବଜେକ୍ଟରୁ ଆପଣମାନଙ୍କୁ 50ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ତ କେମିତି ଜଏନ୍ ହେବେ ନା 9692067464 ଏଇ ନମ୍ବରରେ ଆପଣମାନେ 75 ପେମେଣ୍ଟ କରିକି ତାର ସ୍କ୍ରିନସଟ୍ଟା ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି, ପଠାଇଦେବେ। ତାପରେ ମୁଁ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦେବି। ତ ଯେଉଁମାନେ ବି ଏକ୍ଜାମ୍ ପାଇଁ ସିରିୟସଲି ପ୍ରିପାରେସନ୍ କରୁଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ, ଠିକ୍ ଅଛି। ତ ବହୁତ ପିଲା ଜଏନ୍ ହେଇଛନ୍ତି, ଆପଣମାନେ ମଧ୍ୟ ଜଏନ୍ ହେଇଯାଆନ୍ତୁ। ତାପରେ which country has won the first FIH Men's Hockey 5S World Cup 2024? ତ କ୍ୱେଶ୍ଚନ କ'ଣ ପଚାରିଛି ନା ପ୍ରଥମ FIH Men's Hockey 5S World Cup 2024ରେ କେଉଁ ଦେଶ ଜିତିଛି ପଚାରିଛି। ଆନ୍ସର ହେଇଯିବ ନେଦରଲ୍ୟାଣ୍ଡ, ଠିକ ଅଛି। ତ ଦେଖନ୍ତୁ, Men's Hockey 5S World Cup 2024 ଉପରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି। ଫର୍ଷ୍ଟ କଣ୍ଟ୍ରି ମାନେ କିଏ ଆୟୋଜନ କରିଛି ନା ଓମାନ। ୱିନର କିଏ? ନେଦରଲ୍ୟାଣ୍ଡ। ରନର ଅପ୍ କିଏ ମାନେ ହାରିଛି? ମାଲେସିଆ। ତାପରେ Women's Hockey 5S World Cup 2024ରେ host country ହେଉଛି ଓମାନ। ୱିନର କିଏ ନା ନେଦରଲ୍ୟାଣ୍ଡ। ରନର ଅପ୍ ମାନେ ହାରିଛି କିଏ? ଇଣ୍ଡିଆ, ଠିକ ଅଛି। ତାପରେ Mumbai City FC defeated Mohun Bagan Super Giant by 3-1 and won its dash Indian Super League 2023-24 final. ତ କ୍ୱେଶ୍ଚନ କ'ଣ ପଚାରିଛି ନା ମୁମ୍ବାଇ ସିଟି FC କାହାକୁ ହରାଇଲା? ମୋହନ ବେଗନ ସୁପର ଜିଆଣ୍ଟକୁ 3-1ରେ ଏବଂ ତାର କେତେତମ ଇଣ୍ଡିଆନ ସୁପର ଲିଗ୍ 2023-24 ଫାଇନାଲ ଜିତିଛି ପଚାରିଛି। 22 ନମ୍ବର ଆନ୍ସର କ'ଣ ହେଇଯିବ? ଏଇଟା ସେକେଣ୍ଡ, ଠିକ ଅଛି। ତାପରେ which of the following won the 36th Spanish League title? 36ତମ Spanish league title କିଏ ଜିତିଛି? 23 ନମ୍ବର ଆନ୍ସର କ'ଣ ହେଇଯିବ? Real Madrid, okay. ତାପରେ Japan won its maiden Sultan Azlan Shah Trophy by defeating Pakistan in the final. Sultan Azlan Shah Trophy is related to which sport? ତ କ୍ୱେଶ୍ଚନ କ'ଣ ପଚାରିଛି ନା ସୁଲତାନ ଆଜଲାନ ଶାହ ଟ୍ରଫିରେ ଜାପାନ କାହାକୁ ହରେଇଛି? ପାକିସ୍ତାନକୁ ଫାଇନାଲରେ। ତ ସୁଲତାନ ଆଜଲାନ ଶାହ ଟ୍ରଫି କେଉଁ ଖେଳ ସହିତ ରିଲେଟେଡ୍ ପଚାରିଛି। 24 ନମ୍ବର ଆନ୍ସର କ'ଣ ହେଇଯିବ? ହକି ହେବ, ଠିକ ଅଛି। ତ ଦେଖନ୍ତୁ, କ୍ୱେଶ୍ଚନ ଏମିତି ବି ଆସିପାରେ କି ସୁଲତାନ ଆଜଲାନ ଶାହ ଟ୍ରଫି ଯେଉଁ ହେଇଛି, ଏଥିରେ ଜିତିଛି କିଏ? ଜାପାନ। ହାରିଛି କିଏ ପଚାରିବ? ପାକିସ୍ତାନ, ଠିକ ଅଛି। ଏମିତି ସବୁ ମନେ ରଖନ୍ତୁ। ତାପରେ ଗୋଟେ ସିଲେକ୍ଟେଡ କ୍ୱେଶ୍ଚନ ରହିଛି ନୀରଜ ଚୋପ୍ରାଙ୍କ ଉପରେ। ପ୍ରାୟ ଏକ୍ଜାମରେ ନୀରଜ ଚୋପ୍ରାଙ୍କ ଉପରେ କ୍ୱେଶ୍ଚନ ଉଠେ, ଠିକ ଅଛି। Neeraj Chopra finishes second with a best throw of dash in Doha Diamond League. Doha diamond ଲିଗ୍ରେ ନୀରଜ ଚୋପ୍ରା କେତେ ମିଟର ଫିଙ୍ଗିକି ସେକେଣ୍ଡ ହେଇଛନ୍ତି ପଚାରିଛି। 25 ନମ୍ବର ଆନ୍ସର କ'ଣ ହେଇଯିବ? ନୀରଜ ଚୋପ୍ରା ଜଣେ ଜାଭଲିନ୍ ଥ୍ରୋଅର, ସେ ଜାଭଲିନ୍ ଫିଙ୍ଗନ୍ତି, ଠିକ ଅଛି। 88.36 ମିଟର, 88.36 ମିଟର। ତାପରେ who is the 85th chess grandmaster of India? ତ ଭାରତରେ 85ତମ ଚେସ୍ ଗ୍ରାଣ୍ଡ ମାଷ୍ଟର କିଏ ହେଇଛନ୍ତି? ଆନ୍ସର ହେଇଯିବ ପି ଶ୍ୟାମ ନିଖିଲ, ଓକେ।
ତାପରେ, which city will host the World Weightlifting Championship 2026? 2026ରେ କେଉଁ ସିଟି ୱାର୍ଲଡ ୱେଟଲିଫ୍ଟିଂ ଚାମ୍ପିଅନସିପ୍ ଆୟୋଜନ କରିବ? 27 ନମ୍ବର ଆନ୍ସର କ'ଣ ହେଇଯିବ ନା ନିଙ୍ଗବୁ, China. Option number D right answer. ତାପରେ, in men's javelin throw, Olympic champion Neeraj Chopra won gold medal in Federation Cup 2024 with an effort of dash. ତ ପୁଣି ନୀରଜ ଚୋପ୍ରାଙ୍କ ଉପରେ କ୍ୱେଶ୍ଚନ ରହିଛି। ନୀରଜ ଚୋପ୍ରା ହେଉଛନ୍ତି ଜାଭଲିନ୍ ଥ୍ରୋର। ତ ମେନ୍ସ ଜାଭଲିନ୍ ଥ୍ରୋରେ ଅଲିମ୍ପିକ ଚାମ୍ପିୟନ କିଏ? ନୀରଜ ଚୋପ୍ରା। ତ ସେ ଗୋଲ୍ଡ ମେଡାଲ କେଉଁଥିରେ ପାଇଛନ୍ତି ନା ଫେଡେରେସନ କପ୍ 2024ରେ। ତ ସେ କେତେ ମିଟର ଫିଙ୍ଗିଛନ୍ତି? ଆନ୍ସର ହେଇଯିବ 82.27 meter. Option number B right answer. ତ ଦୁଇଟା କ୍ୱେଶ୍ଚନ ନୀରଜ ଚୋପ୍ରାଙ୍କ ଉପରେ ଡିସ୍କସନ କଲି, ନିହାତି ଗୋଟିଏ କ୍ୱେଶ୍ଚନ ଆପଣମାନଙ୍କୁ ଏକ୍ଜାମରେ ଦେଖିବା ପାଇଁ ମିଳିବ। ତାପରେ, Cristiano Ronaldo topped Forbes list of highest paid athletes for the fourth time in his career. He is from which country? ତ କ୍ୱେଶ୍ଚନ କ'ଣ ପଚାରିଛି ନା Forbes list of highest paid athlete କିଏ ନା କ୍ରିଷ୍ଟିଆନୋ ରୋନାଲ୍ଡୋ। କ୍ରିଷ୍ଟିଆନୋ ରୋନାଲ୍ଡୋ ହେଉଛନ୍ତି ହାଇଏଷ୍ଟ ପେଡ୍ ଆଥଲେଟ୍, ମନେ ରଖନ୍ତୁ। ତ ସେ ଫୋର୍ଥ ଟାଇମ୍ ପାଇଁ ତାଙ୍କ କ୍ୟାରିୟରରେ ଏହି ଟାଇଟଲ ପାଇଛନ୍ତି। ତ ସେ କେଉଁ ଦେଶର? ପର୍ତ୍ତୁଗାଲର, ଠିକ ଅଛି। ତାପରେ, at the annual FIFA Congress, which country won the bid to host the 2027 Women's World Cup? ତ କ୍ୱେଶ୍ଚନ କ'ଣ ପଚାରିଛି? At the annual FIFA Congress, which country won the bid to host 2027 Women's World Cup? 2027ରେ ଯେଉଁ ୱୁମେନ୍ସ ୱାର୍ଲଡ କପ୍ ହବ, ଠିକ ଅଛି, ତ କେଉଁ ଦେଶ ଆୟୋଜନ କରିବା ପାଇଁ ଜିତିଛି, ବିଡ୍ ଜିତିଛି, ଠିକ ଅଛି। 30 ନମ୍ବର ଆନ୍ସର କ'ଣ ହେଇଯିବ? ଆନ୍ସର ବ୍ରାଜିଲ, ଠିକ ଅଛି। ତ 2027ରେ ୱୁମେନ୍ସ ୱାର୍ଲଡ କପ୍ କିଏ ଆୟୋଜନ କରିବ ନା ବ୍ରାଜିଲ। ତାପରେ ଏଇଠି ଦେଖନ୍ତୁ, ଫିଫାର ଫୁଲ ଫର୍ମ କ'ଣ? ଫିଫାର ଫୁଲ ଫର୍ମ ହେଉଛି Federation Internationale de Football Association, Football Association, ଠିକ ଅଛି। ତାପରେ, who of the following has won gold medal at Elorda Cup 2024 in Kazakhstan? ତ କାଜାଖସ୍ତାନରେ ଯେଉଁ ଇଲରୋଡା କପ୍ 2024ରେ ହେଇଥିଲା, ଏଥିରେ ଗୋଲ୍ଡ ମେଡାଲ କିଏ ପାଇଛନ୍ତି ପଚାରିଛି। 31 ଆନ୍ସର କ'ଣ ହେଇଯିବ? ନିଖତ ଜରିନ, ଠିକ ଅଛି। Option number B right answer. ତାପରେ, who has won the Formula One Emilia Romagna Grand Prix 2024? 2024ରେ Formula One Emilia Romagna Grand Prix କିଏ ଜିତିଛନ୍ତି? ଆନ୍ସର ହେଇଯିବ ମାକ୍ସ ଭର୍ଷ୍ଟାପେନ୍, ଠିକ ଅଛି। ତ ମାକ୍ସ ଭର୍ଷ୍ଟାପେନ୍ ବହୁତ କିଛି ଜିତିଛନ୍ତି। ତାପରେ, which of the following countries will host the AFC Women's Asian Cup 2024? 26 ଅଛି ନା, 2026ରେ AFC Women's Asian Cup କେଉଁ ଦେଶ ଆୟୋଜନ କରିବ? 33 ନମ୍ବର ଆନ୍ସର କ'ଣ ହେଇଯିବ? ଅଷ୍ଟ୍ରେଲିଆ ହବ, ଠିକ ଅଛି। 2029ରେ କିଏ କରିବ? ଉଜବେକିସ୍ତାନ। ତ କ୍ୱେଶ୍ଚନରେ ଥିଲା 2026ରେ କିଏ କରିବ? ଅଷ୍ଟ୍ରେଲିଆ। 2029ରେ ଉଜବେକିସ୍ତାନ। ତାପରେ, who has won the Formula One Monaco Grand Prix 2024? Formula One Monaco Grand Prix 2024ରେ କିଏ ଜିତିଛନ୍ତି? ଆନ୍ସର ହେଇଯିବ ଚାର୍ଲେସ୍ ଲେକ୍ଲେର୍କ, ଓକେ। ତାପରେ ରହିଛି, in April 2024, Jannik Sinner has won the men singles title of Miami Open tournament in United States. He is from which country? ତ କ୍ୱେଶ୍ଚନ କ'ଣ ପଚାରିଛି ନା ଏପ୍ରିଲ 2024ରେ ଜାନିକ ସିନର ମେନ୍ ସିଙ୍ଗଲ ଟାଇଟଲ ଜିତିଛନ୍ତି ମିଆମି ଓପନ ଟୁର୍ଣ୍ଣାମେଣ୍ଟ ଯେଉଁ ୟୁଏସ୍ରେ ହେଇଥିଲା। ତ ଜାନିକ ସିନର କେଉଁ ଦେଶର ପଚାରିଛି। ଇଟାଲୀ ହେଇଯିବ, ଠିକ ଅଛି। ତ ଓମେନ୍ ସିଙ୍ଗଲ କିଏ ଜିତିଛନ୍ତି ନା ଡାନିଲେ କୋଲିନ୍ସ।
ତାପରେ who wins in the Pro Kabaddi League season 10 final? ତ Pro Kabaddi League season 10 final କିଏ ଜିତିଛି ପଚାରିଛି। ଆନ୍ସର ହେଇଯିବ ପୁନେରୀ ପାଲଟନ, option number D right answer. ଠିକ ଅଛି। ତାପରେ who has won the Formula One Australian Grand Prix 2024 title? 2024ରେ Formula One Australian Grand Prix କିଏ ଜିତିଛି? ଆନ୍ସର ହେଇଯିବ Carlos Sainz, option number D right answer. ତାପରେ who has won the Formula One Saudi Arabian Grand Prix 2024? 2024ରେ Formula One Saudi Arabian Grand Prix କିଏ ଜିତିଛି ପଚାରିଛି। ଆନ୍ସର ହେଇଯିବ ମାକ୍ସ ଭର୍ଷ୍ଟାପେନ୍। ଓକେ। ତାପରେ who has been selected as the flag bearer for India at Paris Olympics 2024? ତ କ୍ୱେଶ୍ଚନ କ'ଣ ପଚାରିଛି? 2024ରେ ପ୍ୟାରିସ୍ ଅଲିମ୍ପିକ୍ସରେ ଇଣ୍ଡିଆ ପାଇଁ ଫ୍ଲାଗ ବେରିୟର ଭାବେ କିଏ ସିଲେକ୍ଟ ହେଇଛନ୍ତି? 39 ଆନ୍ସର କ'ଣ ହେଇଯିବ? ଶରତ କମଲ, option number B right answer. ତାପରେ which country women's team won the gold medal in the Badminton Asia Team Championship 2024? Badminton Asia Team Championship 2024 ରେ କେଉଁ ଦେଶର ଓମେନ୍ସ ଟିମ୍ ଗୋଲ୍ଡ ମେଡାଲ ପାଇଛନ୍ତି ପଚାରିଛି। ଆନ୍ସର ହେଇଯିବ ଆମ India, option number A right answer. ତ ଆମ ଇଣ୍ଡିଆ ପାଇଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିଛି, ମନେ ରଖନ୍ତୁ। ଠିକ ଅଛି। ତାପରେ which country has won the United Cup title 2024? ତ 2024ରେ ୟୁନାଇଟେଡ୍ କପ୍ ଟାଇଟିଲ୍ କେଉଁ ଦେଶ ଜିତିଛି? 41 ନମ୍ବର ଆନ୍ସର କ'ଣ ହେଇଯିବ? ଜର୍ମାନୀ। ଓକେ। ତ ଏବେ ଏଇ କ୍ୱେଶ୍ଚନଟି ଆପଣମାନଙ୍କ ପାଇଁ ହୋମୱାର୍କ ରହିଛି। ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। Who has won the Formula One Japanese Grand Prix 2024? Okay. ତ ଯେଉଁମାନେ ବି RI, ARI, ଅମିନ ପାଇଁ ଆମର ପେଡ୍ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଠିକ୍ ଅଛି, ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ, କାହିଁକିନା ଆଉ ବହୁତ ଅଳ୍ପ ଦିନ ସମୟ ରହିଲା। ଠିକ୍ ଅଛି। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।